ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, ଆର ବର୍ଷ କ'ଣ ହେଇଥିଲା ନା, ବହୁତ ପିଲା ବଞ୍ଚିତ ହେଇଥିଲେ ଆଡ଼ମିସନ୍ରୁ ପାଖାପାଖି। କାହିଁକି ସେଇଟା ବି ମୁଁ କହୁଛି। ବହୁତ ପିଲା ନିଜ ପସନ୍ଦ ନଥିବା କଲେଜରେ ବି ପଢ଼ିଲେ, ବହୁତ ପିଲା ନିଜ ପସନ୍ଦ ନଥିବା ଅନର୍ସରେ ବି ପଢ଼ିଲେ। ତୁମେ ପଚାରି ନେବ ତୁମ ବଡ଼ ଭାଇମାନଙ୍କୁ, ନହେଲେ ପ୍ରିଭିୟସ୍ ଇୟର୍ ଭିଡ଼ିଓ ମୋର ଗୋଟେ ଦେଖିନେବ। ବହୁତ ପିଲା ଏମିତି ଅଛନ୍ତି, ନିଜର ପସନ୍ଦ ନ ଲାଗିଥିବା କଲେଜରେ ପଢ଼ିଲେ, ନିଜର ପସନ୍ଦ ନଥିବା ଅନର୍ସରେ ପଢ଼ିଲେ। ବଟ୍ ଆଜି ମୁଁ ଏ ଭିଡ଼ିଓରେ ତୁମକୁ କହିବି, ଗୋଟେ ଟ୍ରିକ୍ କହିବି। ଅନଲାଇନ୍ ଆବେଦନ ବେଳେ ସେଇ ଜିନିଷ ଗୁଡ଼ାକୁ ତୁମେ ଫଲୋ କରିବ ଆଉ ପ୍ରତ୍ୟେକ ପିଲା ନିଜ ପସନ୍ଦ ଥିବା କଲେଜରେ ପଢ଼ିବ। ଏଥିରୁ କେବେ ହେଲେ ସିଏ କ'ଣ ହେବ ନା ଓହରିବ ନାହିଁ। ଅନର୍ସ ଥିବା ବି ପସନ୍ଦରେ ପଢ଼ିବ ପିଲାମାନେ। ତ କ'ଣ ରହିଲା ସେ ଟ୍ରିକ୍ ଦେଖ ପିଲାମାନେ। ସକାଳୁ ସକାଳୁ କେତେ ଗରମ ପିଲା ଦେଖିପାରୁଥିବ। ଟ୍ରିକ୍ କ'ଣ ରହୁଛି ନା ପିଲାମାନେ, ଗୋଟେ ହେଉଛି ତୁମେ ଯେତେବେଳେ ଅନଲାଇନ୍କୁ ଯିବ ଆବେଦନ କରିବା ପାଇଁକି, ଅନଲାଇନ୍ ଆବେଦନ କଲାବେଳେ ପ୍ରଥମେ ମୁଁ ତୁମକୁ ବାରମ୍ବାର କହିଛି, ଆଜିର ଭିଡ଼ିଓ ବି ମୁଁ କଲେଜର କଟ୍ ଅଫ୍ ମାର୍କ ସବୁ ଦେଖାଇ ଦେଇଛି। ତୁମେମାନେ ଯେଉଁ କଲେଜରେ ପଢ଼ିବାକୁ ଚାହୁଁଛ, ପାଞ୍ଚଟି କଲେଜକୁ ନାଁ ଲେଖିକି ରଖ। ପ୍ରଥମେ ଯେଉଁ ଯେଉଁ କଲେଜରେ ପଢ଼ିବାକୁ ଚାହୁଁଛ, ପାଞ୍ଚଟି କଲେଜର ନାଁ ଲେଖ। ଆଉ ସେଇ କଲେଜର ସେଇ ଯେଉଁ ଯେଉଁ ଅନର୍ସ ପଢ଼ିବାକୁ ଯାଉଛ, ସବୁ ସେ ଅନର୍ସ ଗୁଡ଼ାର ନାଁ ଲେଖ ଲାଇନ୍ କରି ଗୋଟେ ଖାତାରେ। ଫାର୍ଷ୍ଟ ଲେଖ କଲେଜର ନାଁ, ଅନର୍ସର ନାଁ, ତାପରକୁ ସେ କଲେଜର ସେଇ ଅନର୍ସରେ କେତେ କଟ୍ ଅଫ୍ ମାର୍କ ଯାଇଥିଲା ପ୍ରିଭିୟସ୍ ଇୟର୍ ଦେଖ। ଏତିକି ନୋଟ୍ କରିକି ରଖ। ନୋଟ୍ କରି ରଖିଲା ପରେ ନିଜ ମାର୍କ ଲେଖ। ଦେଖ, ଆ ଭିତରୁ କେଉଁ କଲେଜର ଅନର୍ସରେ ମୋ ମାର୍କ 1% ଅଧିକ ଅଛି କି 1% କମ୍ ଯାଇଛି। ଯଦି ତୁମର ଦୁଇଟି କଲେଜରେ ଇଚ୍ଛା ଅଛି ପଢ଼ିବାକୁ, ତୁମ ମାର୍କଠୁ ଢେର ଅଧିକା ଅଛି, ଭୁଲରେ ସେ କଲେଜରେ ଫର୍ମ ପକାଇବ ନାହିଁ। ପକାଇଲେ ନା ଫାର୍ଷ୍ଟ ସିଲେକ୍ସନ୍ ଆସିବ ନା ସେକେଣ୍ଡ ସିଲେକ୍ସନ୍ ଆସିବ, ଟୋଟାଲ୍ ଆସିବନି। ସେଠି ତୁମେ ଡିପ୍ରେସନକୁ ପଳେଇବ। ସମସ୍ତ ସାଙ୍ଗସାଥି ଆଡ଼ମିସନ୍ କଲେ, ମୋର ହେଲାନି। ଆର ବର୍ଷ 70%, 80% ପିଲା ବି ଆଡ଼ମିସନ୍ ପାଇନାହାନ୍ତି। କେମିତି ପାଇନାହାନ୍ତି? ତମେ ତ 70% ରଖି ପାଇଲେନି। ବାବା, ସେମାନେ 70% ରଖି ବାରମ୍ବାର ରେଭେନ୍ସାରେ ଆପ୍ଲାଏ କଲେ। ବାରମ୍ବାର ଯେତେବେଳେ ରେଭେନ୍ସାରେ ଆପ୍ଲାଏ କଲେ, ରେଭେନ୍ସାରେ ତ ଆସିବନି। ତ ରେଭେନ୍ସାରେ ଯେତେବେଳେ ନହେଲା, ତ ଆଉ କେଉଁଠି ଆଡ଼ମିସନ୍ କରିପାରିଲେନି। ଏ ବର୍ଷ ସେମାନେ ବି ଫର୍ମ ପକାଇବେ। ବୁଝିହେଉଛି ତ? ସେଥିପାଇଁ ମୁଁ ବାରମ୍ବାର କହୁଛି, ପ୍ରିଭିୟସ୍ ଇୟର୍ ପିଲାଙ୍କ ପରି ଭୁଲ କରିବ ନାହିଁ। ଯେଉଁଠି ପଢ଼ିବାର ଅଛି, ପାଞ୍ଚଟା ଯାକ ନୋଟ୍ କଲ। ସେ କଲେଜର ଦେଖ, ତମ ମାର୍କର ଯେତିକି ରଖିଛ ପରସେଣ୍ଟେଜ୍, ସେ ମାର୍କର ଆଖପାଖ କିମ୍ବା ତମର ଅଧିକ କେଉଁ କଲେଜ ଅଛି, ସେଇ କଲେଜକୁ ଟିକ୍ କର। ଟିକ୍ କଲା ପରେ ପ୍ରଥମେ ସେଇ କଲେଜ ଦେବ। ଧର ତୁମର ଗୋଟେ କଲେଜ ଅଛି 80%, ତୁମେ 79 ରଖିଛ, ତ ଫାଷ୍ଟ ଦିଅ। ତାପରେ ଗୋଟେ କଲେଜ ଅଛି 75, ତୁମେ ସେକେଣ୍ଡ ଦିଅ। ଏମିତି ତୁମ ନିଜ କଟଅଫ୍ର 1% ଅଧିକ କି ଦୁଇ ଚାରି କମ୍ ତ ଦେଲେ ଚଳିବ, ଯେତେ କମ୍ ଦେଲେ। ବଟ୍ ଯଦି ଅଧିକ ଦେବାକୁ ଚାହୁଁଛ କି ନାହିଁ, ମୋର 60 ଅଛି, ସେଠି 62 ଯାଇଛି, ତାହେଲେ ଦେଲେ ଚଳିବ। ହୁଏତ ମାର୍କ ଗୋଟେ 2% କମିଯାଇପାରେ ସେକେଣ୍ଡ ମେରିଟ୍ ଲିଷ୍ଟ ବେଳକୁ। ଫାଷ୍ଟ ମେରିଟ୍ ଲିଷ୍ଟରେ କମିବାର ପ୍ରଶ୍ନ ଉଠେନି, ଦ୍ୱିତୀୟ ମେରିଟ୍ ଲିଷ୍ଟରେ କମିବାର ପ୍ରଶ୍ନ ଉଠେ। ବଟ୍ ତମେ କହିବନି ଯେ ମୋର ଅଛି 60%, ମୁଁ 80% କଲେଜ ଦେବି। ପସିବିଲିଟି ନୁହେଁ, ବିଲକୁଲ ହେବନି, ଏଠୁ ଆଡ଼ମିସନ୍ କରିପାରିବନି। ସେଥିପାଇଁ ବାରମ୍ବାର ତୁମକୁ ବାରମ୍ବାର ରିପିଟ୍ କରୁଛି ଏ କଥାଟାକୁ। ତମର ମାର୍କ ଯେତିକି ଅଛି, ତମେ ସେଇ ମାର୍କ ଅନୁସାରେ ଯେଉଁ ଯେଉଁ କଲେଜକୁ ଚୟନ କରୁଛ, ସେଇ କଲେଜର କଟ୍ ଅଫ୍ ମାର୍କ ଦେଖିକି ପାଞ୍ଚଟି କଲେଜ ଚୁଜ୍ କରିବ। ଦେଖିବ, ପ୍ରଥମ ରାଉଣ୍ଡ ସିଲେକ୍ସନରେ ତମେ ଆଡ଼ମିସନ୍ କରିବ। ଯଦି ମୋର ଏ କଥା ମନେ ରଖିଥିବ, ଯଦି 60% ଅଛି, 61% କଲେଜରେ ଆପ୍ଲାଏ କରିପାରିବ। 59 କମ୍ ଯେତେ ଆପ୍ଲାଏ କଲେ ଗ୍ୟାରେଣ୍ଟି ଆସିବ। ଅଧିକ ଯେତେ ଆପ୍ଲାଏ କରିବାକୁ ଚାହୁଁଛ, 1-2% ଅଧିକ ମାର୍କରେ ଆପ୍ଲାଏ କରିବ। କାହିଁକିନା ଏ ବର୍ଷ କଟ୍ ଅଫ୍ ମାର୍କ ନିଶ୍ଚିନ୍ତ ବଢ଼ିବ। ସେମିତି ନୁହେଁ ଯେ କଟ୍ ଅଫ୍ ମାର୍କ କମିବ, କାହିଁକିନା ପାସ୍ ପରସେଣ୍ଟେଜ ବଢ଼ିଛି ଏ ବର୍ଷ ଆର୍ଟ୍ସ ପିଲାଙ୍କର, ସାଇନ୍ସ ପିଲାଙ୍କର, କମର୍ସ ପିଲାଙ୍କର। ତ ନିଶ୍ଚିନ୍ତ କଟ୍ ଅଫ୍ ମାର୍କ ବଢ଼ିବ। ତ ଏ ଭୁଲ କରିବନି। ଆଉ ଯେଉଁଟା କହିଲା ଅନର୍ସ କଥା, ତମେ ଅନର୍ସ ଯେଉଁଟା ପ୍ରଥମେ ପଢ଼ିବାକୁ ଚାହୁଁଛ, ସେଇଟା ଦେବ। ତମେ କହିବ ମୋର ହିଷ୍ଟ୍ରି ଇଚ୍ଛା ନାହିଁ, ମୁଁ ହିଷ୍ଟ୍ରି ଦେଇଦେଲି, ହିଷ୍ଟ୍ରି ପଳେଇ ଆସିବ। ତାପରେ କହିବ ମୁଁ ଚେଞ୍ଜ କରିବାକୁ ଚାହୁଁଛି, ଚେଞ୍ଜ ହେବନି। କି କଲେଜ ଗୋଟେ ଘର ପାଖରୁ 20 କିଲୋମିଟର ପରେ ଡିସିସନ୍ ନେଉଛ କି ନାହିଁ, ମୁଁ ପ୍ରଥମେ ପାଖାପାଖି ପଢ଼ି 5 କିଲୋମିଟରରେ, ସେଇଟା ସେ ଆଉ ଚେଞ୍ଜ ହେବନି। ଚେଞ୍ଜ ହେବ କେମିତି? ଚେଞ୍ଜ ହେବ ନା ତୁମକୁ ଧର ମନେ କରାଯାଉ ଏକ୍ସ କଲେଜରେ ଆଡ଼ମିସନ୍ କରିଦେଲ ଗୋଟେ ଅନର୍ସରେ, ଚାହୁଁଛ କି ନାହିଁ ମୁଁ ୱାଇ କଲେଜରେ ପଢ଼ିବି, ସିଲେକ୍ସନ୍ ମୋର ଆସିଗଲା ଦ୍ୱିତୀୟ ମେରିଟ୍ ଲିଷ୍ଟ କି ତୃତୀୟ ମେରିଟ୍ ଲିଷ୍ଟରେ। ଏଠି 10,000 ଦେଇ ଆଡ଼ମିସନ୍ କଲ, ସେଠି ଧର 10,000 ଦେଇ ଆଡ଼ମିସନ୍ କରିବ। ସେ ପଇସାଟା ତୁମକୁ ଏବେ ରିଟର୍ନ ଦେବେନି। ସେ ପଇସା କେବେ ଦେବେ? 4 ମାସ ଲାଗିପାରେ, 5 ମାସ ଲାଗିପାରେ, ବର୍ଷେ ବି ଲାଗିପାରେ ଇଭିନ୍ ହେଲା। ପୁଣି କହିବା ନାହିଁ, ୱାଇ କଲେଜରେ ପଢ଼ିବିନି, ଧର ସି କଲେଜରେ ପଢ଼ିବାର ଅଛି, ପୁଣି ସେଠି 10,000 ଦେଇ ଆଡ଼ମିସନ୍ କରିବ। ସେ ଭୁଲ କରିବନି ହେଲା। ତୁମକୁ ଯେମିତି କହିଲି, ନିଜ ମାର୍କ ଯେତିକି ଅଛି, ନିଜ ମାର୍କ ଅନୁସାରେ କଲେଜକୁ ଦେବ। ନହେଲେ ବଡ଼ କଲେଜ ନିଶାରେ ତୁମେ ମାର୍କ ନଥିବ ଦେଇଦେବ, ଆଡ଼ମିସନ୍ ହେବନି, ସେଠୁ କାନ୍ଦୁଥିବ, ସେଠୁ ହଇରାଣ ହେବ। ମୋ ସାଙ୍ଗ ଆଡ଼ମିସନ୍ କରିଗଲା। ବାବା, ମୋର 60% ଅଛି କି ମୋର 80% ଅଛି, ମୁଁ 81 କି 61% କଲେଜ ଦେଇପାରିବି, ମୁଁ ଦେଇଦେବି 90% college. Possibility? How this possibility? Possible ନୁହେଁ।
ସେଥିପାଇଁ କି ତୁମେମାନେ ନିଜ ମାର୍କ ଅନୁସାରେ ନିଜ କଲେଜକୁ ଦିଅ। ଯେଉଁ କଲେଜ ପଢ଼ିବାର ଅଛି ତାକୁ ଦିଅ, ଯେଉଁ ଅନର୍ସ ପଢ଼ିବାର ଅଛି ତାକୁ ଦିଅ, ତାପରେ ଯାଇକି ତୁମେ ଆଡ଼ମିସନ୍ ପାଇବ। ଯଦି ମୋର ଏ କଥା ନ ମାନିକି ଭୁଲରେ ଦେଇଦେଲ, 10%, 15% ଅଧିକ ଥିବା କଲେଜରେ ପ୍ରଥମ ରାଉଣ୍ଡ ଆସିବନି, ସେକେଣ୍ଡ ରାଉଣ୍ଡ ଆସିବନି, ଥାର୍ଡ଼ ରାଉଣ୍ଡ ଆସିବା ଟୋଟାଲ ବି ନୁହଁ। ବୁଝିପାରୁଛ ତ? ସେଥିପାଇଁ କହୁଛି, ବାରମ୍ବାର କହୁଛି, ଯେତିକି ଅଛି ସେତିକିରେ ଦେବ, ହେଲା? ଏଇଟା ମନେ ରଖିଥାଅ। ଓକେ, ଧନ୍ୟବାଦ ପିଲାମାନେ, ଜୟ ହିନ୍ଦ।